ଏତେ ଟଙ୍କା ଥାଇ ମଧ୍ୟ ପାଣ୍ଡିଆଙ୍କୁ କିଣି ପାରିଲେନି ଅମ୍ବାନୀ। ଅମ୍ବାନୀଙ୍କୁ ମୁହେଁ ମୁହେଁ ମନା କରିଦେଲେ ହାର୍ଦ୍ଦିକ। ଗୁଜୁରାଟ ଟାଇଟନ୍ସ ଛାଡ଼ି ଯିବେ ନାହିଁ ବୋଲି କହିଲେ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା, ସେସବୁ ଏବେ ସାମ୍ନାକୁ ଆସିଛି। ହାର୍ଦ୍ଦିକ ପାଣ୍ଡିଆ ଦଳ ଛାଡ଼ି ନାହାନ୍ତି କି ଗୁଜୁରାଟ ଟାଇଟନ୍ସକୁ ଧୋକା ଦେଇନାହାନ୍ତି। ମୁମ୍ବାଇ ଇଣ୍ଡିଆନ୍ସ କିଣିବାକୁ ଚାହୁଁଥିଲେ ମଧ୍ୟ କିଣିପାରି ନାହାନ୍ତି ହାର୍ଦ୍ଦିକଙ୍କୁ। ସମସ୍ତେ କହୁଥିଲେ ହାର୍ଦ୍ଦିକଙ୍କୁ 15 କୋଟି ଟଙ୍କାରେ ମୁମ୍ବାଇ କିଣିସାରିଛି ବୋଲି। ହେଲେ ସବୁ ଗୋଟିଏ ଦିନ ଭିତରେ ଭୁଲ ପ୍ରମାଣିତ ହୋଇଯାଇଛି। ଟଙ୍କାର ଲୋଭ ହାର୍ଦ୍ଦିକଙ୍କୁ କିଣିପାରିନାହିଁ, ଯେଉଁଥିପାଇଁ ମୁମ୍ବାଇର ସବୁ ପ୍ଲାନ୍ ବିଫଳ ହୋଇଯାଇଛି। ରୋହିତଙ୍କ ଅଧୀନରେ କେମିତି ଖେଳିପାରିଥାନ୍ତେ ହାର୍ଦ୍ଦିକ? ଗୁଜୁରାଟ ଟାଇଟନ୍ସର ଅଧିନାୟକ ଥିବା ହାର୍ଦ୍ଦିକ କେମିତି ଜଣେ ସାଧାରଣ ଖେଳାଳି ହୋଇ ଖେଳିପାରିଥାନ୍ତେ ମୁମ୍ବାଇ ଇଣ୍ଡିଆନ୍ସରେ? ସେଥିପାଇଁ ସେ ଅମ୍ବାନୀଙ୍କର ଡିଲ୍କୁ ଗ୍ରହଣ କରିନାହାନ୍ତି। ପ୍ରଥମ ଥର ଅଧିନାୟକ ହୋଇ ଟ୍ରଫି ହାତେଇଥିବା ପାଣ୍ଡିଆ ଏଥର ପୁଣି ଥରେ ଗୁଜୁରାଟ ଟାଇଟନ୍ସ ପଟୁ ରହି ଖେଳ କରିବେ। ପୁଣି ଥରେ ଟ୍ରଫି ହାତେଇବାକୁ ଜୋରଦାର ପ୍ରୟାସ କରିବେ ହାର୍ଦ୍ଦିକ ପାଣ୍ଡିଆ। ତେବେ ଗୁଜୁରାଟ ଟାଇଟନ୍ସ ପାଣ୍ଡିଆକୁ 15 କୋଟି ଟଙ୍କା ଦେଇ କିଣିଛି। ଅଧିକ ଟଙ୍କା ଅମ୍ବାନୀ ଯାଚୁଥିଲେ ବି ଗ୍ରହଣ କରିନାହାନ୍ତି ହାର୍ଦ୍ଦିକ। ତେବେ ମୁମ୍ବାଇରେ ଅଧିନାୟକ ଥିବା ରୋହିତ ମଧ୍ୟ ମୁମ୍ବାଇ ଟିମ୍ ଛାଡ଼ି ନାହାନ୍ତି। ଚଳିତ ଥର ମଧ୍ୟ ଅଧିନାୟକ ରହିବେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା। Bureau report, Odisha Bhaskar.